ବର୍ଷା ଆରମ୍ଭରୁ ଚିନ୍ତାରେ ଗ୍ରାମବାସୀ, ଦୁର୍ଦ୍ଦଶା ଭୋଗୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ବୁନ୍ଦାଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହା ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଦେକୁରି ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାର ଦୃଶ୍ୟ। ଏହି ଅଞ୍ଚଳ ବନ୍ୟା ପ୍ରଭାବ ହୋଇଥିଲା ବେଳେ ବର୍ଷା ଆରମ୍ଭରୁ ଚିନ୍ତାରେ ରୁହନ୍ତି ଅନେକ ପରିବାର। ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା 3 କିଲୋମିଟରରୁ ଅଧିକ ରାସ୍ତା ପାଇଁ ଲୋକେ ହଇରାଣ ଭୋଗିଥାନ୍ତି, ଯାହା 4ରୁ 5 ବର୍ଷ ପୂର୍ବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ସହ ବର୍ଷା ପାଣି ନିଷ୍କାସନ ପାଇଁ ସ୍ଥାନୀୟ ଡ୍ରେନେଜ ବ୍ୟବସ୍ଥା ଆବଶ୍ୟକ ବୋଲି କହିଛନ୍ତି ଅଞ୍ଚଳବାସୀ। ଏପଟେ ରାସ୍ତାର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ବି ଏମିତି ରାସ୍ତା ରହିଛି ଆମ ବଡ଼ଚଣା ବ୍ଲକର ସ୍ଥିତି। କିଭଳି ଚାରିଆଡ଼େ ପାଣି ହୋଇ ରହିଛି। ଏପଟେ ରାସ୍ତାର ସମସ୍ୟା ସାଙ୍ଗକୁ ନଦୀ ଗର୍ଭର ଦୁର୍ବଳ ଗନ୍ଧ ଦାଉ ସାଜୁଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକ, ସବୁ ବର୍ଗଙ୍କ ପାଇଁ ଦାଉ ସାଜିଛି ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତା। ଗ୍ରାମବାସୀଙ୍କ ପକ୍ଷରୁ ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଆଖି ଦୃଶିଆ କାର୍ଯ୍ୟ ହେଉନାହିଁ। ବିଭାଗ ସବୁ ଜାଣିଶୁଣି ନିଦାବିଷ୍ଟ ସାଜିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ବିଭାଗର ଉଦାସୀନତା ସହ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆନ୍ତରିକତା ଅଭାବ ପାଇଁ ହୀନସ୍ତା ଭୋଗୁଛନ୍ତି ଗ୍ରାମବାସୀ।
ଆରଡି ଯେତେବେଳେ କାମ କଲା, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ କାଦୁଅ କାଦୁଅ ପାଣି, ଚାଲିବା ବହୁତ କଷ୍ଟ। 75 ବର୍ଷ ପରେ ଥରେ ଏଠି ବନ୍ୟା ହେଲା, ପାଣି 8 ଦିନ ଏ ଗାଁ ଭିତରେ ରହିଲା। ଖାଇବା ପିଇବା ତ ଦୂରର କଥା, ଲୋକଙ୍କର ରହିବା ବି ବେଠିକଣା ହେଇଗଲା। ଆପଣ ଜାଣିଥିବେ, ଏଠି କୌଣସି ଛୋଟ ପିଲାକୁ ଆରମ୍ଭ କରି ବଡ ଯାକେ ସମ୍ପୂର୍ଣ୍ଣ କଷ୍ଟ ସହୁଛନ୍ତି ସାମାନ୍ୟ ବର୍ଷାରେ। ଆପଣ ଏ ବର୍ଷା ହେଇଥିଲା, ସାମାନ୍ୟ ବର୍ଷା ଏବେ ହେଇଥିଲା, ଆପଣ ଦେଖିଲେ କେତେ ଜୋର କାଦୁଅ। କୌଣସି ଛୋଟ ପିଲାକୁ ଆରମ୍ଭ କରି ବଡ ଯାକେ ଯିବା କଷ୍ଟକର ଏଠି ହେଇଯାଉଛି। ଆଉ ଏଠି କହି ଯେତେ ଯାହା କହିଲେ ବି କାହାକୁ କେହି ଶୁଣିବାର ନାହାନ୍ତି। ତେଣୁ ଆମେ କମ୍ପ୍ଲେନ ବାର ବାର କରିବାରୁ ଯେଇ କହିଲେ ମେଣ୍ଟେନାନ୍ସ ଯୋଉଟା ହବା କଥା 5 ବର୍ଷରେ ଭିତରେ ହବା କଥା, 5 ବର୍ଷ ପୁରା ହେଇଗଲାଣି, ସେମାନେ କିଛି କାମ କଲେନି। ଜେଇକି ଡାକିଲା ପରେ ଜେଇ କହୁଛନ୍ତି ସମୟ ଦେଖିକି ଆମେ ଯିବା, ପରେ ଦେଖିବା କେତେବେଳେ କରିବା କାମ। ଆଉ ପରେ କେତେବେଳେ, ଆମେ ମରିଗଲା ପରେ। ବର୍ଷ ଯୋଉ ମେଣ୍ଟେନାନ୍ସର ପଇସା ଥିଲା, ଏମାନେ ସବୁ ହଲୁଟ କରିନେଉଛନ୍ତି। ଏମାନଙ୍କର ସବୁ ଗୁଣ୍ଡାଗର୍ଦି ରାଜନୀତିରେ ଏଇଆ ସବୁ ତାଙ୍କର ଚାଲିଛି। ସେମାନେ ହଲୁଟ କରି ସବୁ ନେଉଛନ୍ତି। 5 ବର୍ଷ ଭିତରେ ରିପେୟାରିଂ ଆପଣଙ୍କର ହେଇପାରିଲାନି। 5 ବର୍ଷ ହେଲାଣି, କେତେ ଖାଲ ସେଠି ପାଣି, କେତେ ଲୋକ ହଇରାଣ ହଉଛନ୍ତି ସେଠି। 500 ପରିବାର, 500 ଲୋକ ଏଠି କଷ୍ଟ ସହୁଛନ୍ତି। ସେମାନେ କେବେ ଜାଣିଛନ୍ତି ଛୋଟ ପିଲା କେତେ, ବଡ କେତେ? ଦୁଇ ଦୁଇଟି ୱାର୍ଡ ଆମର। ବିଭାଗୀୟ ଯନ୍ତ୍ରୀ କଣ ଜାଣିନାହାନ୍ତି? ଏସବୁ କଣ ଖବର ପାଉନାହାନ୍ତି? ଏ ରାସ୍ତାର ଅବସ୍ଥା ଏଇଭଳିଆ, କୋଉ କୋଉ ଜାଗାରେ କାମ ହଉଛି, କୋଉଠି ନ ରିପେୟାରିଂ ହଉଛି ନ ହଉଛି, ସେମାନେ କଣ ଜାଣିନାହାନ୍ତି?
ଠିକାଦାର ମାନେ ହଲଲୁଟ କରିଛନ୍ତି। ବର୍ତ୍ତମାନ ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ସେପଟରେ ଯାଇ ଭଲ କାମ ହେଇଛି, ଏପଟରେ ଆମର ପାଣି ପୁରା ଭର୍ତ୍ତି ହେଇଛି। ବର୍ଷା ଭିତରେ ଯାଇ ହଉନି, ଗାଁରେ ପୁରା ପାଣି ହେଇଯାଉଛି। ଆର ଡ୍ରେନେଜ ସିଷ୍ଟମ ନାହିଁ, କିଛି ନାହିଁ। ପୁରା ପଇସା ପାଉଁଶ ପକେଇକି ପଇସା ନେଇଗଲା, ପୁରା ପାଉଁଶ ପକେଇ ଦେଇଛି, ପାଉଁଶ ପୁରା ଉଠି ପଳେଇଲା। ହେଲା କି? ପୁରା କିଛି ଗୋଡ଼ି ମାଟି କିଛି ନାହିଁ, ନିରୋଳ ପାଉଁଶ ଢାଳିକି ପଇସା ନେଇଯାଇଛି। ସେଇ ଯୋଉ ଠିକାଦାର ଯିଏ କରିଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପୁରା ସେ ହଲଲୁଟ କରିଛି। ହେଲା କି? ଆଉ ତାକୁ କ'ଣ କହିବ? ସେ ପୁରା ହଲଲୁଟ କରିନେଇଛି। ଏଇଟା ଯଦି ଆମର ପଞ୍ଚାୟତରେ ପଶିଯାଆନ୍ତା, ତାହେଲେ ଭଲ ମାନେ କାମ ହୁଅନ୍ତା। ଆମେ ସେଇଆ ଚାହୁଁଛୁ, ପଞ୍ଚାୟତରେ ଏଟା ପୁରିବା ପାଇଁ। 50, 100 ଘର ଖଣ୍ଡେ ହେବେ, 500 ଭୋଟର, 2ଟା ୱାର୍ଡ।
କ'ଣ ଜଣାଇ ଚାହୁଁନ୍ତି ରାଜ୍ୟ ସରକାର?
ରାଜ୍ୟ ସରକାର ଚାହୁଁଛି ଏଟାକୁ ପଞ୍ଚାୟତ ଯୋଜନାରେ ପୁରାଯାଉ ଏ ରାସ୍ତାକୁ। ଏଟାକୁ ପ୍ରଧାନମନ୍ତ୍ରୀ ସେ ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟର ଆସୁଛନ୍ତି ଆଉ ହଲିଉଡ଼ କରି ନେଇ ପଳାଉଛନ୍ତି।
ଦୁର୍ନୀତି ଓ ଦୁର୍ଦ୍ଦଶାକୁ ନେଇ ବଡ଼ଚଣା ବ୍ଲକ ସବୁ ସମୟରେ ଚର୍ଚ୍ଚାରେ ରହୁଥିଲା ବେଳେ ଛଅ ଛଅ ଥର ମାନ୍ୟବର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କଥା ନ କହିବା ଭଲ। ଲୋକଙ୍କ କହିବା ମୁତାବକ କେବଳ ନିର୍ବାଚନ ସମୟରେ ଦେଖା ଦିଅନ୍ତି ବିଧାୟକ ଓ ସରପଞ୍ଚ। ଅନ୍ୟପଟେ ଦେକୁରି ସହ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ଉପର ବିଭାଗ ପକ୍ଷରୁ କୌଣସି ନଜର ନାହିଁ। ରାସ୍ତା ଆରମ୍ଭରୁ ଜଳ ନିଷ୍କାସନ ପାଇଁ ଥିବା କନଭର୍ଟ ଅବସ୍ଥା ପଛେ ନ କହିବା ଭଲ। ଗୋଟେ ପାର୍ଶ୍ୱର ଦେବାଲ ଯାହା ଜଳ ନିଷ୍କାସନରେ ବି ସମସ୍ୟା ସୃଷ୍ଟି କରୁଛି।
ଉକ୍ତ ରାସ୍ତାଟି ଦେକୁରି ବାଲିଚନ୍ଦ୍ରପୁର ପୂର୍ତ୍ତ ବିଭାଗ ରାସ୍ତାରୁ ବାହାରି କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ନଦୀ ବନ୍ଧରେ ସଂଯୋଗ ପରେ ନଦୀ ବନ୍ଧରୁ ଗ୍ରାମକୁ ସଂଯୋଗ କରୁଛି। ହେଲେ ଉକ୍ତ ରାସ୍ତାଟି ଗ୍ରାମର ମୁଖ୍ୟ ରାସ୍ତା ହୋଇଥିଲା ବେଳେ ନଦୀ ବନ୍ଧର ମାତ୍ରାଧିକ ଉଚ୍ଚତା ପାଇଁ ଗ୍ରାମକୁ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ହେଉ କି ଅନ୍ୟ କୌଣସି ଯାନ ପ୍ରବେଶ ସମ୍ଭବପର ନୁହେଁ। ଏପଟେ ଗ୍ରାମର ଶେଷ ଭାଗ ଯାହା ଚିତ୍ର ରହିଛି, ଉକ୍ତ ପାଚେରୀ ସୀମା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶେଷ। ହେଲେ ଉକ୍ତ ପାଚେରୀ ହିଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳ ଆରମ୍ଭ। ଏପରି ସମସ୍ୟା ଜାଣିବା ପରେ ଶୋଇ ରହିଥିବା ବିଭାଗୀୟ ଅଧିକାରୀ କହିଛନ୍ତି, ଆମେ ଏହାର ସମାଧାନ କରିବୁ। ଏପଟେ ସାଧାରଣ ଲୋକେ ମୁରବୀ ବୁଦ୍ଧିଜୀବୀ ଆଣିଛନ୍ତି ଅଭିଯୋଗ।
3 କିଲୋମିଟର, 4 କିଲୋମିଟର ଗୋଟା ତା ଭିତରେ ପୂରେଇକି ଏଠି 2 1.5 କିଲୋମିଟର ରାସ୍ତା ନୁହେଁ। ତାକୁ ସେ ଗୋଡ଼ି ପାରେ ଗଣ୍ଡେ ଗଣ୍ଡେ ଛେକି ଦେଇକି ଇଏ କରିକି ପଳେଇଲେ। ଗୋଟେ ଡ୍ରେନ୍ ନାହିଁ ଏଠି ଯିବା ପାଇଁ। ଆମର ଦଣ୍ଡାକୁ ପାଣି ଆସିକି ବୋଝେଇ ହେଉଛି, ସେଠି ଡ୍ରେନ୍ କଲେ ନାହିଁ। ଯେତେ କହିଲୁ ସେଠି ବାଲି ପକେଇ ପକେଇ ଦେଇ କହିଲେ ବାଲି ପଡ଼ିବ, ସେ ହବ, ଇଏ କରିଦେଇକି ସେ ତାଙ୍କର ଖାଲି କାମ ଆରମ୍ଭ କରିଦେଲେ। ଆରମ୍ଭ କରିଦେଇକି ଗୋଟେ ଦାଣ୍ଡ ରାସ୍ତା, ସେଠି ଗୋଟେ ଗଡ଼ାଣି ଅଛି ଉଠିବା ପାଇଁ, ସେଠି 3 ଫୁଟ ଫୁଟେ ଗୋଟା ପାଖ ଡାଉନ୍, ଗୋଟା ପାଖ ହାଇଟ୍ ଅଛି। ଆଉ ଗୋଟେ ଗାଡ଼ି ଗଡ଼େଇଲା ବେଳକୁ ଆମେ ଗୋଟେ ଯଦି ଅଟୋଟା ନେଉଛୁ, ସେ ନଉଟୁଛି, ତାକୁ ଆମେ ଟେକିକି ଧରିଲେ ଯାଇ ଉଠୁଛି। ଏଇଭଳି ରାସ୍ତା RD ରୋଡ଼ରେ କରାଯାଇଛି। ତେଣୁ ଆମ କଥା କେହି କହିଲେ ଶୁଣିବାକୁ ନାହାନ୍ତି। ଆମେ ଦୁଇଥର ବି କହିଲୁ ଯାଇକି, ଏଇଟାକୁ ଟିକେ ସଜାଡ଼, ମାନେ କେମିତି କ'ଣ ହବ ଏଇଟା କର। କହିଲେ ହଁ, ସେ ବେଳ ଆସିଲେ ହବ, 5 ବର୍ଷ ପୁରିଲେ ହବ। ଏମାନେ ବି ସେମାନେ ଆସିକି କହିଲେ। କହିଲା ପରେ ଏରକମ ହେଇକି ରାସ୍ତାଟା ଆମେ ଯାଇ ଗତାଗତ କରିପାରୁନୁ। ଆଉ ତାହେଲେ ପୁରା ପାଣି ପୁରା ଠେସିକି ରହୁଛି, ଜାଗା ଜାଗା ପାଣି ଆସୁନି। ତାକୁ ଗୋଟେ ଲେବୁଲ କରିନାହାନ୍ତି। ଗୋଟେ ଜାଗାରେ ଫୁଟେ 1.5 ଫୁଟ ଏମିତି ପାଣି ରହିଯାଉଛି। ଆଉ କାଦୁଅ, ଗୋଡ଼ ଖସୁଛି ଆମର ପିଲାମାନେ ସବୁ ନେଇକି ଧରିକି ଯିବା ପାଇଁ ସ୍କୁଲକୁ ଗଲାବେଳକୁ। ଆଉ ଏଇଭଳି ଏଇ ଯେଉଁ ରାସ୍ତାର ଠିକାଦାର କରିଛନ୍ତି, ସେ ରାସ୍ତାର ଡିପାର୍ଟମେଣ୍ଟ ହେଉଛି ସୁପରଭାଇଜର ଯେଉଁମାନେ ଅଛନ୍ତି, ସେ ଯେଉଁ କାମ କରୁଛନ୍ତି, ତାଙ୍କର ସେ ସୁପରଭାଇଜର ହେଉଛି SDO।
ଆଜ୍ଞା, ଆମର ଏ ଗ୍ରାମର ଯେଉଁ ଦୁଇଟି ୱାର୍ଡ଼ ଆମର ରହିଛି, 500 ଲୋକ ଘର, ଯେ କି ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାମ କରାହେଲା, ପଞ୍ଚାୟତ କାମ ଥିଲା ଆମର। ସେତେବେଳେ ତାଙ୍କୁ ବିରୋଧ କରୁଥିଲୁ ଯେ ଆମର ପଞ୍ଚାୟତ କାମ ତମେ ନା, ଆମେ ଭଲ କାମ କରିଦେବୁ, ଭଲ କାମ କରିଦେବୁ ବୋଲି ପ୍ରତି ଜାଗାରେ ଖାଲ ଖାଲ କରିଦେଇ ଚାଲିଗଲେ। ଯେ ବର୍ତ୍ତମାନ ବର୍ଷା ହେଲେ ଆମ ଘର ଦୁଆରେ ପାଣି ପଶୁଛି, ଛୁଆ ପିଲା ବାହାରି ପାରୁନୁ, ସ୍କୁଲ ଯାଇପାରୁନାହାନ୍ତି। ଯେ ଯେଉଁ ସମସ୍ୟା ରହୁଛୁ ଯେ କି ଆମେ ଆଉ ଘରୁ ବର୍ଷା ହେଲେ ଘରୁ ବାହାରି ପାରିବୁ ନାହିଁ। ଯେଉଁଠୁ ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ଯୋଜନା ସେପଟରେ କାମ ହେଲା, ତାଙ୍କୁ ଆମେ ଜଣେଇଲୁ ଯେ କି ତୁମେ ଆମ ଗାଁରେ ଯେଉଁ କାମ ହେଲା ସେପଟରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ, ତମେ ସେ କାମ ଟିକେ ରିପେୟାର କରୁନା। ନା, ସେଗୁଡ଼ା ଆମର ଅର୍ଡର ନାହିଁ, ଆମେ ସେ କାମ କରିବୁ ନାହିଁ। କିନ୍ତୁ ସେପଟରେ କରିଦେଲେ, କିନ୍ତୁ ଆମେ ଏପଟକୁ ଆସୁନାହାନ୍ତି। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ କଥା ପ୍ରଶାସନକୁ ଜଣେଇଛୁ ଯେ କେହି ଏକଥା ଶୁଣିବାକୁ ନାହାନ୍ତି। ଆମେ ବହୁତ ଅବହେଳିତ ହେଇ ରହିଛୁ। ଗୋଟିଏ ଘୋଷରା ହେଇଛି, ଗାଁକୁ ଗୋଟେ ଗାଡ଼ି ଚଢ଼ି ଯାଇପାରୁନି। ଗୋଟେ ଯେ ବର୍ତ୍ତମାନ ଗୋଟେ ରୋଗୀ ଲୋକ ହବ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବାଟେ ବୁଲିକି ଯିବୁ, କିନ୍ତୁ ଏ ବାଟେ ଗାଡ଼ି ଘୋଷରା ଉଠେଇ ହବ।
କେବେ ସୁଧାର ଆସୁଛି ରାସ୍ତା? ଦେକୁରିବାସୀଙ୍କ ଦୁଃଖ କେବେ ଶୁଣିବ ଗ୍ରାମ୍ୟ ଉନ୍ନୟନ ବିଭାଗ? କେବେ ହେବ ରାସ୍ତା ନିର୍ମାଣ କାର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।